ଜୟ ଜଗନ୍ନାଥ, ନମସ୍କାର। କ'ଣ ହେଲା, ପୁରୁଣା ବାଲା ଅନ୍ଦାଜଟାକୁ ଟିକେ ମନେ ପଡ଼ୁଛି। ଆଜିଠୁ ଟିକେ ଅଲଗା ଅନ୍ଦାଜରେ ଅଛି। ତ ମୁଁ ଆଜି ଡ୍ରେସ୍ରେ ଅଛି, ଦେଖ, ଗୋଆ ବାଲା ଡ୍ରେସ୍ରେ ଅଛି। କ'ଣ ପାଇଁ ଅଛି? ମୁଁ ଯାଉଛି ଗାଧି। ଗୋଆ ଯାଉନି ହେଲା, ଗୋଆ ଲେଖିକି ଭାବିଦେବନି ଗୋଆ ଯାଉଛି। ଗାଧି ଯାଉଛି, ଖାଇ ମାନେ ସେଇଠି ହିଁ ପୁରା ଫୁଲ୍ ପ୍ରିପାରେସନ୍। ସାଙ୍ଗମାନେ କହିଲେ ବହୁତ ଦିନରୁ କିଛି ଗୋଟେ ମଜା ମସଲିସ୍ ହେଇନି, ଗାଧା ପାଧା ଟିକେ କରିଦେବା ଯାଇକି। ଝରଣାଟେ ଅଛି, ଛୋଟିଆ ଝରଣା, କୁରଡ଼କୁଡ଼ ବୋଲି। ତ ସେଇ ଜାଗାରେ ଯାଇକି ଆମେ ସବୁ ମାନେ ମିଶିକି ସାଙ୍ଗମାନେ 5-6 ଜଣ ତ ଯିବୁ, ସେଇଠି ଗାଧା ପାଧା ହେଇଯିବ। ଖାନା ପିନା ବି ସବୁ ପ୍ରିପାରେସନ୍ ମାନେ କରିଦେଇଛୁନି, ମାନେ ଧରିକି ଯିବୁ ଭାରି ହୋଟେଲରୁ ହେଲା। ତ ସେଇ ଜାଗାରେ ଆମେ ବଣଭୋଜି କରି ଯାଉନୁ। ବଣଭୋଜି କରିଦେଲେ ସେଇଟାର ଭିଡ଼ିଓ ଆସିବ ବହୁତ ଦିନ ପରେ, ଲାଗିଯିବ ଆହୁରି କେତେ ଦିନ, ଛାଡ଼ ସେଇଟା ପର କଥା। ତ ଚାଲ ଏବେ ଯିବା, କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ରାସ୍ତାରେ ସବୁ ଦେଖାଉଛି। ସବୁ ସାଙ୍ଗମାନେ ରେଡ଼ି ହେଇଯାଉଛନ୍ତି। 1, 2, 3, ଆଉ ଜଣେ 4, ଆଉ ଏଇଟା 5। ତ ରେଡ଼ି ହେଇକି ଚାଲ ଯିବା ଗାଧି। ଆଉ ନାଇଁ, ଫାଷ୍ଟ ଗାଧି ନାହିଁ, ଫାଷ୍ଟ ଆମେ ଯିବୁ ଏବେ ଖାଇବା ଆଣି। ଖାଇବା ଆଣି ସାରିଲା ପରେ ଗାଧି। ତ ଚାଲ। ତ ଏବେ ଆମେ ଅଛୁ ପ୍ରଧାନପାଟ ରୋଡ଼ରେ, ମାନେ ପ୍ରଧାନପାଟକୁ ଯିବା ରୋଡ଼ରେ। ଆଉ ସେଇ ରୋଡ଼ରେ ହିଁ ଗଲାବେଳେ ସେଇ ରାଇଟ୍ ସାଇଡ଼୍ରେ କୁଡୁକୁଡ। ତ ସମସ୍ତେ ଅଛୁ, ବସିଛୁ, ଅପେକ୍ଷାରେ ଅଛୁ ସମସ୍ତେ ଆମ ବିରିୟାନୀଟା। ମାନେ ଆମେ ମଗେଇଛୁ ଚିକେନ୍ 65 ବିରିୟାନୀ 4ଟା। ଆଉ ମୁଁ ଆଜି ସାଧା ଖାଇବି, ସୋମବାର ଆଜି, ସେଥିପାଇଁ ହେଲା। ତ ସେମାନେ ସବୁ ଆଇଁଷ ଟିକେ ଖାଇଦେବେ, ଆଉ ଆମର ଟିକେ ସାଧା ଟାଇପ୍ର। ତ ମୋର ଭେଜ୍ ବିରିୟାନୀ ଆଉ ତାଙ୍କର ମାନଙ୍କର ସବୁ ଚିକେନ୍ 65 ବିରିୟାନୀ।
ଲାଗିବ ସବୁ ଜାଣିପାରିବୁ। ଦୁନିଆ ପାୱାର ଚାଲିବ। ମୁଁ ଜାଣିପାରିଛି ନାହିଁ ଦୁନିଆ ପାୱାର।
ଆମେ ଦୁଇ ଜଣ ଆସିଯାଇଛୁ। ଆଉ ପଛଆଡ଼େ ବି ଦେଖ, ପିଲା ଆମ ଆହୁରି ଆସିଗଲେଣି। ସରି, ଆମ ପିଲା ନାହିଁ ଏମାନେ ହେଲା, ଆମ ପିଲା ଆସୁଛନ୍ତି ପଛଆଡ଼େ। ମୋତେ ଲାଗିଲା ଆମ ପିଲା, ତ ମୁଁ କହିଦେଲି ଆମ ପିଲା ଆସୁଛନ୍ତି ବୋଲି। ଆମେ ଏଠି ଆସିଯାଇଛୁ ଭାରି। ଆଉ ବିରିୟାନୀ ଫିରିୟାନୀ ବି ଧରା ହେଇଛି ଏତେ ହେଲା, ଯାହା ସବୁ ବିରିୟାନୀ ଏଠି ଧରିଯାଉ, ପିଲାମାନେ ବି ଧରିକି ଆସୁଛନ୍ତି। ତ ଏବେ ଯିବା ଡାଇରେକ୍ଟ ଗାଧି ପାଧି ଦେବା, ତାପରେ ବସିକି ଖାଇବା। ଆଉ ସେଇ ଜାଗାର ମୋତେ ବିରିୟାନୀଟା ବହୁତ ବଢ଼ିଆ ଲାଗେ ହେଲା। ଏମାନେ ଆଣିଛନ୍ତି ଚିକେନ୍, ମୁଁ ତ ଆଜି ଚିକେନ୍ ବିରିୟାନୀ ଖାଇବିନି, ମାନେ ହେଲେ ବି ବହୁତ ବଢ଼ିଆ ଲାଗେ। ଏଇମାନଙ୍କୁ ହିଁ ପଚାରିଦେବି କେଉଁ ଭଳିଆ ଲାଗେ, ତମେ ରିଭ୍ୟୁ ଟିକେ ଦେଇଦେବ, ବାସ୍ ଏତିକି ତ ଦରକାର। ଆଉ ତ ଭାଇ କ'ଣ କହିବି, ଆଉ ଜଙ୍ଗଲରେ ଯାଉଛି, ମାନେ ଖରା ବହୁତ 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 ଖରା ହେଲା, ମାନେ ସହି ହେଉନାହିଁ ଖରା ଏଇଭଳିଆ। ଯେଉଁମାନେ କୁଡୁକୁଡର ମୋର ବ୍ଲଗ୍ ଦେଖିନ, ସେମାନେ ଯାଇକି ମୋର ଚ୍ୟାନେଲରେ ଦେଖିପାରିବ। ଆଉ ଏବେ ଦେଖ, ସବସ୍କ୍ରାଇବ୍ କରିନ ଯଦି ସବସ୍କ୍ରାଇବ୍ ବି କରିଦିଅ ଭାଇ, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ ଆଉ ଲାଇକ୍ କର ଭିଡ଼ିଓଟାକୁ। ଆଉ ମୁଁ ଉପରକୁ ପହଞ୍ଚିଯାଏ, ତାପରେ କଥା ହେବା, ବହୁତ ଥକା ଲାଗୁଛି। ଏବେ ଫାଇନାଲି ଜାଗା ଉପରେ ଜାଗାଟା ଦେଖାଉଛି ହେଲା, ପୁରା ଜନ୍ନତ। ଯୋଉ ଭଳିଆ ଦେଖୁଥିବ, ମୁଁ ବି ଗାଧେଇଛି ହେଲା, ଆଉ ଗାଧି ପାଧିକି ପୁରା ସବୁ ଫ୍ରେଶ୍ ହେଲା। ଦେଖ, ସମସ୍ତେ ଗାଧି ପାଧି ସାରିଲେଣି। ଏଠି ଆହୁରି ଗାଧା ହେଉଛି, ଚାଲିଛି ଆହୁରି, ମାନେ ସରିନି ଗାଧା ହେଉଛି ହେଲା। ଫ୍ରେଶ୍ ଫ୍ରେଶ୍ ହେଇନା ରେଡ଼ି, ଟିକେ ମାନେ ଶୁଖିଯାଏ, ଗାମୁଛା ଗାମୁଛିରେ ଶୁଖାଶୁଖି ହେଇଯାଉ, ତାପରେ ଯାଇନା ଖାଇବି। ଖାଇବା ରିଭ୍ୟୁଟା ଦେଇଦେବି, ତାପରେ ଘରକୁ ଯିବା ହେଲା। ଆଖି ପୁରା ଲାଲ। ମାନେ ଏଇ ଜାଗାରେ ଆମେ ଶୁଖିଲା ବେଳେ ଦେଖ ପିଲା କେମିତି ଆସିକି ଖାଇଲେଣି, କେମିତି ଖାଇଦଉଛ। ତ ଏବେ ହେଲା ଆମ ରିଭ୍ୟୁ ଟାଇମ୍। ଯୋଉଟା ଆଣିଥିଲୁ ଆମେ ଖାଇବା ପାଇଁ, ସେଟାକୁ ଖାଲି ରିଭ୍ୟୁ ଟିକେ କରିଦେବା, କୋଉ ଭଳିଆ ଲାଗୁଛି କୋଉ ଭଳିଆ ନାହିଁ ହେଲା। ଏଇଟା ଆମ ଚିକେନ୍ 65ର, ମାନେ ଖାଲି ଚିକେନଟା ହେଲା। ଏଇଟା ଟିକେ ଟ୍ରାଏ କରିକି ଦେଖିଲା କୋଉ ଭଳିଆ ଲାଗୁଛି ଯେ।
ଭଲ ଅଛି।
ମାନେ କୋଉ ଭଳିଆ ଲାଗୁଛି ଟେଷ୍ଟ?
ବେଶୀ ସ୍ପାଇସି ନାହିଁ, ଠିକ୍ ଅଛି, ନର୍ମାଲ।
ନର୍ମାଲ ଚିକେନ୍ ତ ସବୁ ଜିରା ଫିରା ପଡ଼ିକି ଟିକେ ଲଙ୍କା ଫଙ୍କା ହେଇକି, ଦହି ଫହି ହେଇକି ସବୁ।
ଲଙ୍କାଟା ଟିକେ ଚାବ, ସ୍ପାଇସି।
ସେଇଟା ପରେ ଏବେ ମୁଁ ଭେଜ୍ ବିରିୟାନୀଟା ଟ୍ରାଏ କରିବା। ଭେଜ୍ ବିରିୟାନୀର କ୍ୱାଣ୍ଟିଟି ବହୁତ ଅଛି ହେଲା, ବହୁତ ମାନେ ବହୁତ। ଆଉ ଟ୍ରାଏ କରିକି ଦେଖେ କୋଉ ଭଳିଆ ଲାଗୁଛି। ଲୁକ୍ସ ତ ବଢ଼ିଆ ଦେଖାଯାଉଛି, ଖାଲି ଟ୍ରାଏ କରିକି ଦେଖେ ଟେଷ୍ଟଟା କୋଉ ଭଳିଆ ଅଛି। ମୁଁ ତ ଆଗରୁ ଖାଇଛି, କିନ୍ତୁ ଏବେ ଆପଣଙ୍କୁ ଦେଖାଇବା ପାଇଁ, ମାନେ ଜଣେଇବା ପାଇଁ ଟେଷ୍ଟଟା କୋଉ ଭଳିଆ ଅଛି ଖାଲି ଏବେ ଦେଖିବି ହେଲା। ତ ଯେଉଁ ଭଳିଆ ଦେଖୁଛ, ମାନେ ବିରିୟାନୀର କ୍ୱାଣ୍ଟିଟି ବହୁତ ଅଛି।
ଏଠି ପନିର, କାଜୁ, କିସମିସ ଆଉ ଗାଜର, ସିମଲା ମିର୍ଚ, କୋବି ହେଲା ଆରୁ ଧରିକି ସବୁ ସବୁ ପଡ଼ିଛି।
ଲଙ୍କା ମତେ ଏଇଟା ଲଙ୍କା ତାଡ଼ି।
କୌଣସି ଜିନିଷ ହେଲା, ମାନେ କଲରଟା ଦେଖ, ଲୁକ୍ ତ ବଢ଼ିଆ ଅଛି। ଖାଲି ଟ୍ରାଏ କରିକି ଦେଖେ କୋଉ ଭଳିଆ। ଟେଷ୍ଟ ସବୁବେଳେ ବଢ଼ିଆ ବଢ଼ିଆ ଲାଗୁଛି ହେଲା।
ଗରମ ଅଛି।
ବଢ଼ିଆ, ମାନେ ଅଲଗା ପ୍ରକାର ଲାଗୁଛି।
ହେଲା ତ।
ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ମାନେ ପୁରା ପାଟିରେ ପକେଇଲା ପରେ ତା ଯୋଉ ଦହିର ଟେଷ୍ଟ, ସବୁ ପ୍ରକାର ଭେଜିଟେବୁଲର ଟେଷ୍ଟ ବହୁତ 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 ବଢ଼ିଆ ଲାଗୁଛି ହେଲା।
ଯେବେ ଦେବଗଡ଼ ଆଇବେ।
ଯେତେବେଳେ ଦେବଗଡ଼ କ'ଣ କି?
ଯେତେବେଳେ ଦେବଗଡ଼ ଆଇବେ, ଟିକେ ପ୍ରଧାନ ପାଟ ପାଖରେ ଆମର ଗୋଟେ ଅଛି, ଏଇଠି ଟିକେ ପଳେଇବା।
ଖାଇବା ପାଇଁ ନାଇଁ?
ଖାଇବା ପାଇଁ ଏଇଟା ନହେଲେ କଣ୍ଟାକ୍ଟ ନମ୍ବରଟା ପାଇଯିବେ ଆମର।
ଡେସ୍କ୍ରିପସନରେ କଣ୍ଟାକ୍ଟ ନମ୍ବରଟା ଦେଇ ଦିଆଯିବ ବୋଲି ଆମ ଦିବ୍ୟ ଭାଇ ଆମକୁ କହୁଛନ୍ତି।
ଲୋକେସନଟା
ଲୋକେସନଟା ବି ପିନ୍ କରିଦିଆଯିବ ହେଲା। ତ ସେ ତାଙ୍କର ଧରିକି ଚାଲିଲେ ସିଆଡ଼େ ହେଲା, ମାନେ ଏଠି ଜାଗା ହବନି ତ ଇଆଡ଼େ ସବୁ ଏମିତି ବସୁଛୁ। ଦେଖ, ଏଇଟା ହେଲା ଆମର ନର୍ମାଲ ଚିକେନ ବିରିୟାନୀ ଯେଉଁ ଦେଖାଉଛି, ଚିକେନ ବିରିୟାନୀ ବି ବହୁତ ବଢ଼ିଆ ଦେଖାଯାଉଛି। ଚିକେନ ବିରିୟାନୀ ବି ଦେଖ ଭାଇ, ଟିକେ ଖେଳେଇ ଦେଲୁ ଚାଉଳଟା। ଦେଖ, କୋଉ ଭଳିଆ ଦେଖାଯାଉଛି, କୋଉ ଭଳିଆ ମସଲା ପଡ଼ିଛି ଦେଖ। ମୁଁ ତ ଖାଇପାରିବିନି, ଆଉ କେବେ ଗୋଟେ ଖାଇଦେବା। କିନ୍ତୁ ଦେଖ କୋଉ ଭଳିଆ ଦେଖାଯାଉଛି, ବଢ଼ିଆ ପୁରା ରିଚ୍। ଖିଆପିଆ ସବୁ ଫିନିଶ୍ ହେଲା। ଫଟୋ ଫୁଟି ଯାହା ବି ଉଠା ଯିବାର ଥିଲା ସବୁ ଉଠା ସରିଲାଣି। ଯାହା ସବୁ ମାତାମୂର୍ତ୍ତି ହେବାର ଥିଲା ସବୁ ସରିଲାଣି। ଏବେ ଡାଇରେକ୍ଟ ଏବେ ଯିବା ଆମେ ଘରକୁ ହେଲା। ତ ଚାଲ ଘରକୁ। ଆଉ ତ ଏବେ ଜଷ୍ଟ ଆମେ ସାହିକୁ ପହଞ୍ଚିଯିବୁ। ଆଉ ସାହିରେ ଆସି ସାରିଲା ପରେ ଦେଖ କ'ଣ ଦେଖୁଛୁ ଯେ।
ସକାଳ, ବେଳା, ରାତି ଦିନକୁ ତିନିଥର।
ତିନିଥର ହେଲା।
ଖାଇକିରି ଆଉ ବିନା ଖିଆରେ ମନ ଠିକ ରହିବ, ସବୁବେଳେ ହସ ଖୁସିରେ ରହିବ। କିନ୍ତୁ ଦିନକୁ ତିନିଥର, ସକାଳ, ବେଳା, ରାତି ଚିଙ୍ଗୁଡ଼ି ଶୁଖୁଆ ଖାଇବନି, ନାଳ ନଦୀରେ ଗାଧେଇବନି।
ଯେ ସକାଳୁ ଦିନକୁ ତିନିଥର କ'ଣଟା?
ଏଇ।
ଏଇଟା କଣଟା? ଏଇଟା ଏନର୍ଜି ଡ୍ରିଙ୍କ ନାଇଁ କି?
ବାସ୍।
ଆଉ ଏଇଟା ହଉଛି କ'ଣ ଆମ ସାହିରେ ଦେଖିଦିଅ ଟିକେ ଦଣ୍ଡ। ମାନେ ଖରା ପୁରା ବହୁତ ହେଲା, ପାଖାପାଖି 39 ଡିଗ୍ରୀ, 40 ଡିଗ୍ରୀ। ଆଉ ହେତିକି ଖରାରେ ଏମାନେ ସବୁ ଏମିତି ନାଚୁଛନ୍ତି ଖାଲି ପାଦରେ, ଖାଲି ଦେହରେ, ଦେଖି ହେବ ନାହିଁ। ଏବେ ଫାଇନାଲି ମୁଁ ଘରେ ଅଛି ହେଲା। ଆଉ ଯେଉଁ ଜାଗାକୁ ଯାଇଥିଲି, ବହୁତ ଜଣ ଭାବୁଥିବ କି ନାଇଁ, ଯେଉଁ ଜାଗାକୁ ଯାଇଥିଲା ସେ ଜାଗା ବିଷୟରେ କିଛି କହିଲାନି, କ'ଣ ହେଲାନି, ଏମିତି ସେମିତି। ତ ସେ ଜାଗା ବିଷୟରେ କ'ଣ ଆଉ କହିବି? ଡେଡିକେଟେଡ଼ ଭିଡ଼ିଓ ମୁଁ ବନେଇ ଦେଇଛି ସେ ଜାଗା ବିଷୟରେ। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ହେଲା, ସେ ମୋର ଚ୍ୟାନେଲ୍କି ଯାଇକି ମାନେ କୁରୁଡୁକୁଡ଼ ଲେଖା ହେଇଥିବ ହେଲା, ୱେ ଟୁ କୁରୁଡୁକୁଡ଼, ସେମିତି ଭିଡ଼ିଓଟା ଲେଖା ହେଇଥିବ ତା ଥମ୍ବନେଲ୍ରେ, ଦେଖିପାରିବେ। ସେଇ ଭିଡ଼ିଓଟା ବି ବହୁତ ବଢ଼ିଆ ଥିଲା ହେଲା। ଆଉ ଏବେ ତ କିଛି କାମ ନାହିଁ, ଏବେ ମୁଁ ଶୋଇପଡ଼ିବି ହେଲା। କେତେ ହେଇଗଲାଣି? 2:30, 2:30 ବାଜିଲାଣି। ଏବେ ମୁଁ ଶୋଇପଡ଼ିବି। ଶୋଇ ସାରିଲା ପରେ ଉଠିକି ଗୋଟେ ସାଙ୍ଗର ବାର୍ଥଡେକୁ ଯିବାର ଅଛି। ସେସବୁ କାମ ସାରିଦେଲା ପରେ ରାତିରେ ବ୍ଲଗ୍ଟା ଏଣ୍ଡ କରିଦେବା। ଆଉ ତ ଦେଖୁ ତ କ'ଣ କ'ଣ ହେଉଛି। ମୁଁ ଏବେ ଶୋଇଯାଏ, ଶୋଇକି ଉଠେ। ଟାଟା। ତ ଏବେ ସନ୍ଧ୍ୟା ଟାଇମ୍ଟା ହେଇଗଲାଣି। ମୁଁ ବି ଉଠିକି ଏବେ ଜଷ୍ଟ ଫ୍ରେଶ୍ ହେଇକି ଏବେ ବସିଛି। ମୁଁ ଏବେ ଯିବି, ଆଉ ଲାଇସେନ୍ସ ନାହିଁ ତ ଚେକିଂ ପୁରା ଧୁମ୍ ଚାଲିଛି। ଆଉ ସେଇ ଚେକିଂ ବିଷୟରେ ଗୋଟେ ଷ୍ଟୋରିଟେ ବି ତୁମକୁ କହିବି, ଜାଗା ଉପରକୁ ପହଞ୍ଚି ସାରେ ହେଲା। ବିରାଟ ଡେ ବୟ, ଆମର ବାର୍ଥଡେ ବୟ। ଆଉ ଭାଇ, ହାପି ବାର୍ଥଡେ ଭାଇ। ତ ବାର୍ଥଡେ ବୟ ସହିତ ତ ଦେଖା ହେଇଗଲା ଯେଉଁ ଭଳିଆ। ଆଉ ଯେଉଁ କହୁଥିଲି ଇନସିଡେଣ୍ଟଟା ଯେଉଁ କହୁଥିଲି, ବହୁତ ଭୟାନକ ଇନସିଡେଣ୍ଟ ହେଇଥିଲା। ଏକଲା ଯାଉଥିଲି, ପୁଲିସ ଧରିଦେଲା। ପୁଲିସ ସହିତ ଟିକେ ଆର୍ଗୁମେଣ୍ଟ ହେଇଗଲା କି ନାହିଁ ଏମିତି ସେମିତି କ'ଣ ଏମିତି ସେମିତି। ଚାବିଟା କାରଣ ଖୋଲିକି ନେଇଯାଇଥିଲା, ତ ଚାବିଟା ତ ଖୋଲି ନ ନେବା କଥା ନାହିଁ ନା, ତ ସେଇଟା ନେଇଯାଇଥିଲେ ବୋଲି ଟିକେ ଆର୍ଗୁମେଣ୍ଟ ହେଇଗଲା। ତାପରେ ସେ ଆସିଲେ, ASI ଜଣେ ଥିଲେ, ସେ ପୁଣି କହିଲେ କି ନାଇଁ, ଆର୍ଗୁମେଣ୍ଟ ଫାର୍ଗୁମେଣ୍ଟ କର ନାହିଁ, ଏମିତି ସେମିତି ଗଲା ସବୁ। ତାପରେ ଇଆଡ଼େ ଆସିଲେ।
ଏଇଠି ତ ସେମାନେ ଅଟକେଇ।
ଆରେ ଏଇଠିକି ଆସିଛି ହେଲା, ଆଉ ମାନେ ସାମାନ ଆଣି ଆସିଥିଲି ଯେ ଏତେ ସବୁ କାଣ୍ଡ କାରନାମା ହେଇଗଲା। ଆଉ ଯିବା ଭିତରକୁ, ଆମେ ଅଛୁ ଏଠି।
ହେଲମେଟ ଦେଖ ଆଗ ବାଲାଟାକୁ।
ରେଷ୍ଟୁରାଣ୍ଟ ପାଖରେ ଅଛୁ। ତ ଭିତରକୁ ଯାଉ, ଭିତରକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖାଉଛି। ଆଉ ତ କେକ୍ ଫେକ୍ ଆଣିକି ରେଡ଼ି ପିଲାମାନେ ଆମର। ଦେଖ, ପୁରା ବାର୍ଥଡେ ବୟ ବି ଆମର ରେଡ଼ି ହେଇଯାଇଛି କେକ୍ କାଟିବା ପାଇଁ। ଭାଇ, ପଡ଼ିଗଲା କେକ୍, ପଡ଼ିଗଲା କେକ୍। ତ Happy birthday to you, happy birthday to you.
ସରିଗଲା, ସରିଗଲା। କେକ୍ ତ କାଟିବାକୁ ଦିଅବ ତାକୁ। ଯୋଉ ଭଳିଆ ମୁଁ କହିଥିଲି, ଆଜି ସକାଳୁ ମୁଁ ସାଧା ସାଧା ଖାଉଛି, ତ ମୋ ପାଇଁ ଆସିଯାଇଛି ପନିର ଚିଲି।
ପୁଣି ସାଧା ଖାଉଛି।
ପୁଣି ପନିର ଚିଲି ସହିତ ଆଉ କିଛି ଅଛି କି?
ପୁଣି ସାଧା ଖାଉଛି।
ପୁଣି ସାଧା।
ଚିକେନ ଖାଲି ହବ।
ତ ଖାଲି ଚିକେନ ଚିକେନ, ଏମାନଙ୍କର ସବୁ ଚିକେନ।
ଓଡ଼ିଆ ବ୍ଲଗରେ।
ମୋର ଆଉ ସାଧା ହେଲା।
ଏବେ ଆଜି ଚିକେନର ପାଗ ଖାଲି ପଡିବ।
ଆଜି ଖାଲି ଚିକେନର ପାଗ ହବ। ମାନେ ଦେଖ, ସବୁ ଏଇଠି ଆଇଁଷ, ସବୁ ଆଇଁଷ, ସବୁ ଆଇଁଷ। ମଝିରେ ଗୋଟେ ଆଜି ଶାକାହାରୀ। ଆଜି ଭାଗ୍ୟ ଖରାପ ହେଇଗଲା ଟିକେ, ସେଥିପାଇଁ ସାଧା ହିଁ ଖାଇବାକୁ ପଡୁଛି। ଛାଡ଼, ସାଧା ଖାଇ ଖୁଆ ଦେଇକି ଯିବା, ଖାଇ ଖୁଆ ସାରୁ ଯିବା ଘରକୁ। ଆଉ ସବୁ କିନ୍ତୁ ଆଇଁଷ ଖାଉଛନ୍ତି, ମୋତେ ବହୁତ ଇଚ୍ଛା ଲାଗିଗଲାଣି। ଗୋବୋ।
ଦେ ଦେ ଟମାଟୋଟା ତ।
ଟମାଟୋ ସସ୍, ଟମାଟୋ ସସ୍ ଏଇଟା ଦିଅ, ଟମାଟୋ ସସ୍ଟା ଦିଅ ତ।
ଟମାଟୋ ଦିଅ, ଟମାଟୋ ହେଇଗଲା।
ଆଉଟିରେ ପଡ଼ିଯାଇଛି ଟମାଟୋ ସସ୍ ଟିକେ।
ମୁଣ୍ଡ ବାଜିଲା।
ଟମାଟୋଟା ଆଉ ଟିକେ ଦେ।
ତ ମୋ ପାଇଁ ସାଧା ଚାଉମିନ ବି ଆସିଯାଇଛି ହେଲା। ଏବେ ଗୋଟେ ଆମର ଚ୍ୟାଲେଞ୍ଜଟେ ହବ ଏଇ ପାଇଁ, ଆମର ଖାଇବେ ଲଙ୍କା 50 ଟଙ୍କା ଯଦି ଜିତିଗଲା ହେଲା ବଢ଼ିଆ କଥା ହେଲା। ଏବେ ନାହିଁ, ଆଉ ଟିକେ ପରେ ଯାଉ ହେଲା, ସମସ୍ତେ ଯେତେବେଳେ ଥିବେ। ତ ଚାଉମିନଟା ବି ତ ଦେବ ବଢ଼ିଆ, ପୁରା ଭେଜ୍ ଚାଉମିନ।
ଲଙ୍କା ସାଇଜ୍।
ଲଙ୍କାଟା ଦେଖିଦିଅ ଖାଲି, ଲଙ୍କାଟା ଆଗରୁ ଦେଖିଦିଅ। ଏଇଭଳିଆ ଲଙ୍କା ନହେଲେ ଗୋଟେ ଅଲଗା ଟାଇପ୍ର ଲଙ୍କା ଆସିବ। ଆଉ ଏଇଟା ନହେଲେ ଏଇ ଲଙ୍କା ଯୋଉଟା ହେଲେ ବି ଗୋଟେ ଲଙ୍କା ଦିଆଯିବ। ଆଉ ଭାଇ ପୁରା ରେଡ଼ି ତ? ପୁରା ରେଡ଼ି ତ ହେଲା। ମାନେ ଏଇଟା ଯଦି ଜିତିଗଲା ହେଲେ 50 ଟଙ୍କା ହେଲା। ତ ଫାଇନାଲି ଲାଷ୍ଟରେ ଆମର ଆସିଯାଇଛି ମକଟେଲ୍ ହେଲା। ଏବେ ହବ ଆମର ଚ୍ୟାଲେଞ୍ଜ, ଲଙ୍କା ଖିଆ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ କିଏ ଦବ? ଜଗା ଭାଇ। କୋଉ ଭଳିଆ ଲାଗୁଛି? କୋଉ ଭଳିଆ ଖାଇନା?
ବେଶୀ ନାହିଁ, ସ୍କୁଲ ଟାଇମରେ ଯେମିତି ଚୁଇଙ୍ଗମ୍ ଖାଉଥିଲି ସେଇଭଳି ଲାଗୁଛି।
ସେଇଭଳିଆ ଲାଗୁଛି ନାଇଁ କି? ଲଙ୍କା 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 ଗୁଡ଼ାକ କାଇଁ?
ସରିଗଲା।
ସରିଗଲା। ମାନେ ଦେଖୁଛ କୋଉ ଭଳିଆ ଲଙ୍କା ଖାଇଲା ଯେ ଭାଇ। ତ ଭାଇର ଜିତିଥିବା 50 ଟଙ୍କା ବି।
50 ଟଙ୍କା।
50 ଟଙ୍କା ବି ହେଇଗଲା। ଖାଇଦେଇକି ଚାଲିଲା ବୋଲି ଟିକେ ଭାବିଲୁ। ଆଉ ଏଇଟା ଲାଷ୍ଟ ଚକୋଲେଟ୍ ମୁଜ୍ ହେଲା, ଦୁଇ ଜଣ ଯାକ ଧରିଛୁ, ଖାଇଦେବି। ଆଉ ବ୍ଲଗ୍ଟା କୋଉ ଭଳିଆ ଲାଗିଲା ଟିକେ କୁହ ହେଲା। ବ୍ଲଗ୍ଟା ଯଦି ପସନ୍ଦ ଲାଗିଲା ତ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ ମୋର ଚ୍ୟାନେଲଟାକୁ। କୋଉ ଭଳିଆ ଲାଗିଲା ଯେ ଏଇଭଳିଆ ମଜା ଥଟ୍ଟା ତୁମ ପାଇଁ ଡେଲି ଡେଲି ଆଣୁଥିବି। Thank you. Till then stay tune, stay safe, stay hungry. ଆଉ ବାଏ।